ଆଉ ଏଫିସୀୟ 5 ପର୍ବ 16 ପଦ, ସେଠି ଲେଖାଯାଉଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଫିସୀୟ ତାର 5 ପର୍ବ 16 ପଦ। ଆଉ ଯଦି କଲସୀୟ ତାର 4 ପର୍ବ 5 ପଦ ଦେଖିବେ, ସେଠି ଲେଖାଯାଉଛି, ସୁଯୋଗର ସଦ୍ବ୍ୟବହାର କର, ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ସୁଯୋଗର ସଦ୍ବ୍ୟବହାର, avail the opportunity. ସୁଯୋଗର ସଦ୍ବ୍ୟବହାର। ସୁଯୋଗ ଥରେ ଛାଡ଼ିଦେଲେ ଆଜ୍ଞା, ଆଉ ଆସିବା ବଡ଼ ମୁସ୍କିଲ ହେଇଯିବ। କାଲି ମୁଁ ଯେତେବେଳେ ଏଠି ଷ୍ଟେସନକୁ ଯାଉଥିଲି, ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲା। ମୁଁ ତରତର ହେଉଛି, ଯିବି ପୁଣି ଫେରିବି। ବହୁତ ଦିନରୁ ସାଇକେଲ ଚଲା ଏ ପ୍ରକାର ଆବୁଡ଼ା ଖାବୁଡ଼ା ରାତିରେ ଛାଡ଼ି ଦେଇଛି। ଏବେ ଏଇଠି ଆସି ଚଲଉଛି, ସେ ଷ୍ଟେସନ ଯିବା ଆସିବା, ସେ ଯେଉଁ ଆବୁଡ଼ା ଖାବୁଡ଼ା ରାସ୍ତା। ଆଉ ଦେଖିଲି, ବହୁ ପୂର୍ବରୁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଏ ଯେଉଁ ଗାର୍ଡ ସାହେବ ମାନେ ରହୁଛନ୍ତି, ଏମାନଙ୍କ ନିକଟରେ ସୁସମାଚାର ସାକ୍ଷ୍ୟ ଦେବା ପାଇଁ। ଆଉ ସେଥିପାଇଁ ମୋର ସାଇକେଲ କ୍ୟାରିୟରରେ ସବୁବେଳେ ଥିବ ଗୋଟେ ବ୍ୟାଗ୍। ଏଠି ବି ଅଛି, ଏବେ ବି ଅଛି। କ'ଣ ଅଛି ସେଠି? ନୂତନ ନିୟମ ଅଛି। କୋଉ କୋଉ ଭାଷାରେ ଅଛି? ପାଞ୍ଚ ଛଅଟି ଭାଷାରେ ଅଛି। କାରଣ ଗାର୍ଡ ସାହେବ ମାନେ ତାଙ୍କୁ ଦେବା ପାଇଁ ଓଡ଼ିଆ ରଖିଛି, ହିନ୍ଦୀ ରଖିଛି, ଇଂଲିଶ ରଖିଛି, ବେଙ୍ଗଲୀ ରଖିଛି, ତେଲୁଗୁ ରଖିଛି। ସବୁ ସେଇଟାରେ ସେ ଉପରେ ମୁଁ ରଖିଛି କ୍ୟାରିୟରରେ, ଆଗ କ୍ୟାରିୟର। ଏବେ ତ ସାଇକେଲର କ୍ୟାରିୟର ନାହିଁ, ସେତେବେଳେ ଥିଲା। ସେ ପୁରୁଣାକୁ ମୁଁ ଚଲେଇଛି, ରଖିଛି, ଆଗରେ କ୍ୟାରିୟର, ପଛରେ ବି। ଆଉ ଦେଖୁଛି ଗୋଟେ ଜଣେ ଗାର୍ଡ ସାହେବ ମୋବାଇଲ ଦେଖୁଛନ୍ତି, ସାଇଡରେ ଅଛି ମାଲଗାଡ଼ି, ଆଉ ଗାଡ଼ି ପାସ୍ ହବ ବୋଧେ। କଥା ହେବି ନା ହେବିନି, କଥା ହେବି ନା ହେବିନି, କଥା ହେବିନି ହେବିନି, ସାଇକେଲ ଚଲେଇକି ପାର ହେଇଗଲି। ପ୍ରଭୁ, ଅଧାରେ ଚିନ୍ତା, ତୁ ପ୍ରାର୍ଥନା କରିଥିଲି, ତୋ ପାଇଁ ବ୍ୟବସ୍ଥା କଲା ବେଳକୁ ତୁ ଏ ପ୍ରକାର ଦୁର୍ବଳ ହେଇଯାଉଛୁ, କ'ଣ ହବ? ଆଉ ସେଇଠୁ ମନେ ମନେ, ପ୍ରଭୁ, ଶୀଘ୍ର ଯିବି, ଆସିବି, ଗାଡ଼ି ଯଦି ଟ୍ରେନଟା ରହିଥିବ ତାହେଲେ ମୁଁ ତାକୁ ଦେଇପାରିବି। ଆଉ ରହି ତରତର ତରତର ଷ୍ଟେସନ ସାମ୍ନାରେ ତ ସାଇକେଲ ଚଲେଇଲୁ, ବ୍ରିଜ ପାଖରେ ରଖି ଗଲି ଦୋକାନ, ଦୋକାନରୁ ଫେରିଲି, ଗୋଟେ ଗାଡ଼ି ପାସ୍ ହେଇଗଲା। ମୁଁ ଯାଉ ଯାଉ ପୁଣି ବୋଧେ ଛାଡ଼ିଦେବ। ଆସିଲା ବେଳକୁ ଆଉ ଗୋଟେ ଗାଡ଼ି ଟ୍ରେନ୍ ଆସୁଛି। ମୁଁ କହିଲି, ଯାହା ହଉ, ପ୍ରଭୁ ବୋଧେ ଚିନ୍ତା ଦେଲେ। ଆଉ ଆସିଲି, ସେ ଟ୍ରେନ୍କୁ ତାଙ୍କର ସିଗ୍ନାଲ ଦେଖେଇଲେ, ସେ ଗାର୍ଡ ସାହେବ, ସିଏ ଗଲା। ତାପରେ ମୁଁ ଉଠିଲି, ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ରାତି ହେଇଯାଇଛି, ପୁରା ଅନ୍ଧାର, ଟିକେ ଅନ୍ଧାର। ମୁଁ କହିଲି, ଓଡ଼ିଆ ପଢ଼ନ୍ତି? ସେ ମୋତେ ଏମିତି ଏମିତି ଅନେଇଲା। ତାପରେ ମୁଁ ହିନ୍ଦୀରେ କହିଲି, "रुचि है क्या पढ़ने का?" ତାପରେ ମୁଁ ଜାଣିଲି ଏ ବେଙ୍ଗଲୀ ଲୋକ ନା। ମୁଁ କହିଲି, କିଛି ଦେବି, ଫ୍ରିରେ ଦେବି, ଆପଣ ପଢ଼ିବେ? ତାଙ୍କୁ କହିଲି। କହିଲା, କ'ଣ ଇଏ, କ'ଣ କଥା? ମୁଁ କହିଲି, ନାଇଁ, ଏଟା ନୂତନ ପ୍ରଭୁ ଯୀଶୁଙ୍କର କଥା। ହିନ୍ଦୀରେ ତାକୁ କହିଲି। ନାଇଁ, ମୁଁ ହିନ୍ଦୀ ପଢ଼ି ଜାଣିନି, ଓଡ଼ିଆ ବି ପଢ଼ି ଜାଣିନି। ତାପରେ ମୁଁ ବଙ୍ଗଳା କୋଉଟା ଆଉ ତେଲୁଗୁ କୋଉଟା ମୁଁ ତ ନିଜେ ଜାଣିନି। ମୁଁ ଦୁଇଟା ବାହାର କଲି। ମୁଁ କହିଲି, ଏଇଟା ବଙ୍ଗଳା ନା? କହିଲା, ହଁ, ଏଇଟା ବେଙ୍ଗଲୀ। ଯାହା ହଉ, ଠିକ୍ ଚାଲିଛି। ତାପରେ ସେ ରଖିଲା, ମୁଁ ଆସିଲି। ସୁଯୋଗର ସଦ୍ବ୍ୟବହାର। ଆଜି ମୁଁ ଗତ ଥର କହିଥିଲି, ଯଦି ଆପଣମାନେ ବଞ୍ଚିଥିବେ, ମୁଁ ବଞ୍ଚିଥିବି, ତାହେଲେ ମୁଁ ସାକ୍ଷ୍ୟ ଦେବି ବୋଲି କହିଲି। ଗତ ମଙ୍ଗଳବାର ଦିନ ଫୋନ୍ ଆସିଲା ସକାଳୁ ସକାଳୁ। ଆଉ ମୁଁ ବ୍ୟସ୍ତରେ, କାମ ବ୍ୟସ୍ତରେ ଧରିଲିନି। ତାପରେ ପରେ ମୁଁ ଯେତେବେଳେ କଲି, ସିଏ ଉଠେଇଲେନି। ତାପରେ ସିଏ କଲେ। ମୁଁ କହିଲି, ହ୍ୟାଲୋ। ନା, ଆପଣ ଜାଣିପାରିଲେ କିଏ? ରାମବାବୁ କହୁଛନ୍ତି ତ? ମୁଁ କହିଲି, ହଁ ଆଜ୍ଞା। ନା, ମୁଁ ମଧୁପୁରାରୁ କହୁଛି। ମୁଁ କହିଲି, ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ। ନା, ଆପଣ ଶନିବାର ଯିବେ ନା ରବିବାର ଯିବେ ଘରକୁ? ମୁଁ କହିଲି, ମୁଁ ଶନିବାର ଯିବି, ରବିବାର ଯିବି। ନା, ମୁଁ ଶନିବାର କି ରବିବାର? ମୁଁ କହିଲି, ନାଇଁ, 12ଟାରେ ଆପଣ ଆସନ୍ତୁ ରବିବାର। କହିଲେ, ହଁ, ମୁଁ ଗୋଟେ ଗାଡ଼ି ଠିକ୍ କରୁଛି। 68 ବର୍ଷର ବୃଦ୍ଧ, ରବୀନ୍ଦ୍ର ଜେନା ତାଙ୍କ ନାଁ। ଆଉ ମୁଁ ଯିବି। ମୁଁ ଭାବୁଥିଲି ସେ ଆଜି ଆସିବେ, ତାଙ୍କରି ସାକ୍ଷ୍ୟ ସେ ଶୁଣିବେ। କାହିଁ ଆସିନାହାନ୍ତି ବୋଧେ, ଗାଡ଼ି ଫାଡ଼ିର କ'ଣ ଅସୁବିଧା କାହାକୁ। ମୁଁ ଯାହା ଭାବିଲି, ମୁଁ ସେ ବାଇକ୍ ଠିକ୍ କରୁଥିବେ, ତା ସାଙ୍ଗରେ ଆସିବେ। ଆଉ ସେଇ ଲୋକ ପ୍ରଥମ ଧଉଳି ଟ୍ରେନରେ ଆସିବାକୁ ବୋଧେ 6-7 ମାସ ହେଇଗଲାଣି। ହଠାତ୍ ପ୍ରଭୁ ଚିନ୍ତା ଦେଲେ ଯେ ତୁ ଦୁର୍ବଳ ହେଇଯାଇଛୁ ବୋଧେ। ପ୍ରକାଶିତ ବାକ୍ୟ ଅନୁସାରେ ତୁମେ ପୂର୍ବ କଥା, ପୂର୍ବ ପରି ତୁମର ପ୍ରେମ ନାହିଁ, ଉଦ୍ଯୋଗ ନାହିଁ, ମନେ ରଖି ଆଉ ଥରେ ମନେ ପକାଇ ତୁମେ ଫେର, ନଚେତ୍ ତୁମର ଦୀପ ଲିଭେଇ ଦିଆଯିବ। ଏଇ କଥା ମନେ ପଡ଼ିଲା। ମୁଁ କହିଲି, ହଁ, ସତ କଥା ତ। ଆଗରୁ ଯେମିତି ଟ୍ରେନରେ ପ୍ରଚାର କରୁଥିଲି, ଏବେ ତ ପ୍ରଚାର କରିପାରୁନି, କେମିତି କ'ଣ ହବ? ଆଉ ପ୍ରାର୍ଥନା କରୁଥିଲି, ପ୍ରଭୁ, ମୋତେ ସେ ପ୍ରକାର ଠିକ୍ ଠିକ୍ ଲୋକକୁ ଯୋଗାଅ, ଯଦ୍ୱାରା ମୁଁ କରିବି। ମୁଁ ପ୍ରାର୍ଥନା କରୁଥିଲି। କିନ୍ତୁ ସେଦିନ ଯେତେବେଳେ ଆସିଲି ଗତ ଶନିବାର ଦିନ, ଆଉ ଆସିକି ମୋ ସିଟ୍ରେ ସେ ବାବୁ ବସିଛନ୍ତି, ସେ ରବୀନ୍ଦ୍ର ବାବୁ, ଆଉ ତାଙ୍କର ପୁରା ଯାଇଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ପ୍ରତିବର୍ଷ କୁଆଡ଼େ ଯାଆନ୍ତି। ଆଉ ମୁଁ ଯେତେବେଳେ ଆସିଲି, ମୁଁ କହିଲି ସେଇଟା ଛାଡ଼ିଲି। ଆଉ ସେ ଆଉ ଜଣେ କହିଲେ, ଏଠି ବସିଲେ ହବନି? ମୁଁ କହିଲି, ତାପରେ ମୁଁ ସେଠି ରଖିଲି, ଉପରେ ବ୍ୟାଗ୍ ରଖିକି ବସିଲି। କିଛି ସମୟ ପରେ ସେ ଲୋକ ଆପେ ଆପେ କଥା ହେଲେ। ଯେତେବେଳେ କଥା ହେଲେ, ଆଉ ମୋ ସାଙ୍ଗରେ କଥା ଜମିବ ମାନେ ଜମିଯିବ ପୁରା। ତାର ତିନି ଝିଅ ଅଛନ୍ତି ସେଇ ଟ୍ରେନରେ। ଏପଟେ କଥା ହଉ ହଉ ହଉ, ବସ୍ତା କ'ଣ କଥା, ଏ ପ୍ରକାର ସବୁ କଥା ହଉ ହଉ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଦେଲେ, ମୁଁ କହିଲି, ଏଇଠି ସେଥିପାଇଁ ମୁଁ ବସିବି, ଏଇଠି ଉଠି ମୁଁ ପାଣି ପିଇବି, ପୁଣି ବସିବି। କହିଲା, ହଁ। ଆଉ ସେଇ ଲୋକକୁ ଯେତେବେଳେ ସୁସମାଚାର ଦେଲି, ସେ ସମସ୍ତଙ୍କ ଆଗରେ ଆଗରେ କହିଦେଲା, ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ଯୀଶୁଙ୍କର ସବୁ ବହି ଗୁଡ଼ାକ ପଢ଼ିଛି, କାରଣ ଆଗରୁ ଦିଆହେଉଥିଲା ନା ସବୁ ନା, ଡାକରେ ବି ଆସୁଥିଲା, ଆଉ ପଢ଼ିଛି। ମୁଁ କହିଲି, ସବୁ ଦେବତା ଦେବଦେବୀମାନଙ୍କର, ଯେଉଁମାନଙ୍କୁ ଆମେ ପୂଜା ଆରାଧନା କରୁଛୁ, ଉପାସନା କରୁଛୁ, ଜଗତର ସମସ୍ତଙ୍କ ନିକଟରେ ପାପ ଅଛି, କିନ୍ତୁ ଯୀଶୁଙ୍କ ପାଖରେ ନାହିଁ। ଏତିକି କଥା କହିବାରୁ ସିଏ ସେଇଠି କହିଲା, ମିଛ କହିବି କାହିଁକି ଆଜ୍ଞା? ମୁଁ ପଢ଼ିଛି ଯୀଶୁଙ୍କର ବହି, ଯୀଶୁଙ୍କ ନିକଟରେ ପାପ ନାହିଁ। କେତେ ଜଣ ଥିଲେ ସେ ବଗିରେ? ଭରପୁର ହେଇକି ଲୋକ ଥିଲେ। ସାମ୍ନାରେ ବସିଛନ୍ତି ଅଲଗା ଲୋକ। ଜଣେ ସୁଯୋଗର ସଦ୍ବ୍ୟବହାର ଯଦି କରିବେ, ତାହେଲେ ବିଜାତୀୟ ଲୋକ ସେ ଯୀଶୁଙ୍କୁ ବି ସ୍ୱୀକାର କରିବ ଆଉ ସମସ୍ତ ବୋଧେ ସେଇଥିପାଇଁ ହୁଏତ ସେ ଆସିବ ବୋଲି କହୁଥିଲା, କିନ୍ତୁ ମୁଁ ଜାଣେ ନା ସେ କାହିଁକି ଆସିଲେନି। 68 ବର୍ଷ ତାଙ୍କୁ। ତେବେ ଆସୁ ଆମେମାନେ ସୁଯୋଗର ସଦ୍ବ୍ୟବହାର କରିବା, ନିଜେ ଜାଣିପାରିବା କୋଉଠି ଆମର ଏପଟ ସେପଟ ହେଇଯାଉଛି। ମୋର 23 ବର୍ଷର ପ୍ରଚାରକ ସେବା ମଧ୍ୟରେ, ପ୍ରଚାର ସେବା ମଧ୍ୟରେ ପ୍ରଥମ ଥର ଯିଏକି ପ୍ରଭୁ ଯୀଶୁଙ୍କ ନିମନ୍ତେ ମୋ କଥା ଅନୁସାରେ ସମସ୍ତଙ୍କ ନିକଟରେ କହିଲେ ଯୀଶୁଙ୍କର ପାପ ନାହିଁ ବୋଲି। ଏ ପ୍ରକାର ମୁଁ 23 ବର୍ଷର ମୋର ପ୍ରଚାର ସେବାରେ ମୁଁ ଦେଖିନି କି ଶୁଣିନି, କେହି କହିନାହାନ୍ତି। ବରଂ ଅନ୍ୟମାନେ ତୁଚ୍ଛ ତାଚ୍ଛଲ୍ୟ କରିବା ପାଇଁ, ବାଡ଼େଇବା ପାଇଁ, ବାଡ଼େଇ ତ ନାହାନ୍ତି ଏବେ ଯାଏ ମୋତେ କେହି, କିନ୍ତୁ ସେ ପ୍ରକାର ସୁଯୋଗ ଖୋଜିଛନ୍ତି ଆଉ ପାଇନାହାନ୍ତି। କାରଣ ସେଇ ପ୍ରକାର 70, 72, 81 ବର୍ଷ ବୟସ ଯେତେବେଳେ ଆମେ ପ୍ରଚାର କରିବାକୁ ଗଲୁ, ଇଏ ଯାଇଥିଲା ଇଣ୍ଟରଭ୍ୟୁ ଦେବାକୁ ଆଉ ଡାକ୍ତର ଇଣ୍ଟରଭ୍ୟୁ। ଆଉ ସେତିକି ବେଳେ ମୁଁ କହିଲି, ସେଇଠି ପ୍ରଚାର କରିବି, ବହୁତ ଗହଳି ଥିବେ। ମୋତେ ସେ ବୃଦ୍ଧ ଲୋକ କହିଥିଲେ, ଏବେ ବି ବଞ୍ଚିଛନ୍ତି ପିସି ସମାଜ ଦେଖିକି, କାରଣ ଜଷ୍ଟ ତାର 15 ଦିନ ପୂର୍ବରୁ ବାଇବଲ ସବୁ ପଢ଼ି ଦେଇଛନ୍ତି ସେଠି RSS, ସେଇ ପ୍ରକାର ପ୍ରଚାର କରୁଥିଲେ। ଆଉ ମୁଁ କ'ଣ କରିଛି, ବ୍ୟାଗରେ ପୁରା ଭର୍ତ୍ତି କରିକି ନେଇଛି ପୁରା। ଆଉ ଆସୁ ଆସୁ ମୋତେ ସିଏ ପଚାରୁଛନ୍ତି, କ'ଣ ହେଲା, କିଛି ହେଇନି ତ? ମୁଁ କହିଲି, ନାଇଁ, କିଛି ହେଇନି। ନା, ଡିଷ୍ଟ୍ରିବ୍ୟୁସନ୍ ହେଲା? ମୁଁ କହିଲି, ହଁ ଆଜ୍ଞା, ସବୁ ହେଇଗଲା, 100 ନା 200। ଏକା ଲୋକ ଜଣେ ପ୍ରଚାରକକୁ ନେଇକି ଯାଇଥିଲି, କହିଲେ, ତମେ ସେପଟେ ଯାଅ, ମୁଁ ଏପଟେ ଏକା। ଅର୍ଥାତ୍ ଅନ୍ୟମାନଙ୍କ ନିକଟରେ ଯେ ପ୍ରକାର ଲେଖାଯାଇଛି କଲସୀୟ ପୁସ୍ତକରେ, ବୁଦ୍ଧିର ସହ କାର୍ଯ୍ୟ କର ବୋଲି, ସୁଯୋଗର ସଦ୍ବ୍ୟବହାର କର ଆଉ ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ବାଡ଼େଇଥାନ୍ତେ ହୁଏତ, ମୁହଁ ଫୁହଁ ଫଟେଇ ଦେଇଥାନ୍ତେ, ମୁଥି ମାରିଥାନ୍ତେ, କିନ୍ତୁ ପାରିଲେ ନାହିଁ। ପ୍ରଭୁଙ୍କର ଦୟା, ସେ ଯେଉଁ ବୁଦ୍ଧି ଦେଲେ, ସବୁ ବଣ୍ଟା ହେଲା। ଆଉ ଲୋକମାନେ ଟିକେ ବୁଡ଼ବାଡ଼ ହେଉଥାନ୍ତି, ଆଉ ଜଣେ ଲୋକ ଉଠିକି କହିଲେ, ସିଏ ତ ବାଣ୍ଟୁଛନ୍ତି, ତମର କ'ଣ ହେଲା? ତମେ କାହିଁ ପାଟି କରୁଛ ବାବୁ? ତମେ ନବ ନବ, ନ ନବ ନାଇଁ ଯାଅ, ସିଏ ତ ବାଣ୍ଟୁଛନ୍ତି, ତମର କ'ଣ ଅସୁବିଧା ହଉଛି? ଆଉ ସେଇ ବାଣ୍ଟିବା ଲୋକ ସ୍ଥିର ହେଇଗଲା ଏ କରୋନା ପରେ ପରେ। ତାପରେ ପ୍ରଭୁ ଚିନ୍ତା ଦେଲେ। ଏବେ ପ୍ରଭୁଙ୍କର କଥା, ଗତ ଶନିବାରରେ ଅର୍ଥାତ୍ ଗତକାଲି ଦୁଇ ଜଣଙ୍କୁ, ଆଉ ଜଣେ ସ୍ୱାମୀ ସ୍ତ୍ରୀ ବସିଲେ ଯାଜପୁରରେ, ଆଉ ସେମାନେ କଥା ହେଲେ, ବସ୍ତା ପାଖରେ କଥା ହେଉଛନ୍ତି। ମୁଁ ଯେତେବେଳେ ଓହ୍ଲେଇଲି, ତାଙ୍କର ସ୍ୱାମୀ କହିଲେ, ଷ୍ଟେସନର କାଛେ ଓ ଦୂରେ ଘର, ବଙ୍ଗାଳୀ ଲୋକ। ଜାଣିଲି, ତାଙ୍କ ବାଣୀରୁ ଜଣା ପଡ଼ୁଥିଲା ବହୁତ ବୟସର ଲୋକ, ଜଣେ ଉଚ୍ଚ ଶିକ୍ଷିତ ବୋଲି। ତାଙ୍କୁ କହିଲି, ଇଂଲିଶ ପଢ଼ିପାରିବେ କି? କହିଲେ ହଁ। ସେଇଠୁ ମୁଁ ବାହାର କରିକି ମୁଁ କହିଲି, ଓଡ଼ିଆ ଲେଖା ଅଛି, ଇଂଲିଶ ଲେଖା ଅଛି, ତା ଭିତରେ ଅଛି। ସେ thank you କହିଲା। ଆଉ ମୁଁ ଆସିଲି, ଦେଇକି ଆସିପାରିଲି। ପୁଣି ଗାର୍ଡ଼ ସାହେବଙ୍କ କଥା ଶୁଣିଲେ। ସୁଯୋଗର ସଦ୍ବ୍ୟବହାର ଆପଣମାନେ କରନ୍ତୁ। ସେଥିପାଇଁ ମୁଁ କହିଲି କଥା କୁହନ୍ତୁ, ପ୍ରାର୍ଥନା ଅନୁରୋଧ ତ ଆଣିବେ, ଧନ୍ୟବାଦ ତ ଦେବେ। ଦେଲେ ଆପଣମାନେ ଯୋଉଠି ଯୋଉ ପ୍ରକାର ଥାଆନ୍ତୁ, ପ୍ରଭୁଙ୍କର କଥା କହିପାରିବେ ଆଉ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରିବେ, ଯୋଉ ସାକ୍ଷ୍ୟ ଆପଣମାନେ ଶୁଣିବେ। ପିଲାମାନେ କହୁଛନ୍ତି ନା, ମୁଁ କହିଥିଲି ଏବେ ମୋର ଆଉ ସମୟ ନାହିଁ, ଖାଲି ପଚାରିଦିଏ ପରୀକ୍ଷା କେମିତି ହେଇଛି ରେ? ନା ବାବା, ଭଲ ହେଇନି। ପରୀକ୍ଷା କେମିତି ହେଇଛି ରେ? ନା ଭଲ ହେଇଛି। ବାସ୍ ଏତିକି, ଆଉ ମୁଁ କିଛି କହିପାରେନି। ଆଗରୁ ଯେମିତି ଆକୁ କହୁଥିଲି, ଗାଇଡ଼ କରୁଥିଲି, ସେ ପ୍ରକାର ଆଉ ହେଇପାରେନି କି ଆଉ ସମୟ ବି ନାହିଁ, ସେ ପ୍ରକାର ସୁଯୋଗ ବି ନାହିଁ। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ। କିଏ ସାକ୍ଷ୍ୟ ଦେଉଛି? ଅନ୍ୟ ଜଣେ। ବାପା ସାକ୍ଷ୍ୟ ଦେଉନି, ବାପା ତ କରୁନି, ଆଉ ସାକ୍ଷ୍ୟ ଦେବ କଣ? ତାର କାମ ତ ଅଲଗା। ଆଉ ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ସୁଯୋଗର ସଦ୍ବ୍ୟବହାର କରିବା, ଆଭେଲିଂ ଦ ଅପରଚୁନିଟି। ଯେଉଁ ସୁଯୋଗକୁ ଆମେ ଆଭେଲ କରିବା ପ୍ରଭୁଙ୍କର କାମ ପାଇଁ, ତେବେ ଯାଇ ପ୍ରଭୁ ଆପଣଙ୍କୁ ମୋତେ ବ୍ୟବହାର କରିବେ ଜୀବନର ଶେଷ ଦଶା ପର୍ଯ୍ୟନ୍ତ, ଯଦ୍ୱାରା କି ପ୍ରଭୁଙ୍କ ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ। ଆଉ ସେଇ ରବୀନ୍ଦ୍ର ଜେନା ପରି ଲୋକମାନେ ଆପଣଙ୍କ ସପକ୍ଷରେ ବାହାରି ଯୀଶୁ ସତ୍ୟ ବୋଲି ସର୍ବସାଧାରଣ ଘୋଷଣା କରିବେ ଆଉ ଲୋକମାନେ ଖାଲି ଅନେଇବେ। ଆଉ ସେଇ ସାମ୍ନାରେ ବସିଥିବା ଲୋକ, ମୁଁ ଯେତେବେଳେ ତାଙ୍କୁ କାଢ଼ିକି ଦେଲି, ଆଉ ଜଣେ ଲୋକ ମୋତେ ଅନେଇଲେ, କିନ୍ତୁ ମୁଁ ଦେଲି ନାହିଁ। କାରଣ କ'ଣ ଜାଣିଛନ୍ତି? ସେଇ ଟ୍ରେନରେ ବହୁତ ଅନୁଭବ ହେଇଯାଇଛି। ଦେବା ବେଳକୁ ଜଣେ କହିବ, ନା ଆଜ୍ଞା, ଦରକାର ନାହିଁ, ଏଇଟା କ'ଣ ଏତେ କଥା କ'ଣ? ମୋର ଟାର୍ଗେଟ ପ୍ରତି ଯିବା ଆସିବାରେ ଜଣ ଜଣଙ୍କୁ ଯେ ପ୍ରକାର ପ୍ରଭୁଙ୍କର ସୁସମାଚାର ଦେଇପାରିବେ। ଆପଣମାନେ ସେ ପ୍ରକାର ପ୍ରତିଦିନ ନ ହଉ, ମାସକୁ ଥରେ, ବର୍ଷକୁ ଥରେ କାହାକୁ ସୁସମାଚାର ଦେବା ପାଇଁ ହେଲେ ଏଇଠି ଆପଣମାନଙ୍କୁ ମୁଖ ଖୋଲିବାକୁ, ଯାହା ଶୁଣୁଛନ୍ତି ତାହା ଯଦି ନ କହିବେ, ସେଇ ଅନୁସାରେ ସାକ୍ଷ୍ୟ ଯଦି ନ ଦେବେ, ଆପଣମାନେ କଥା କହିପାରିବେନି। ଭିତରେ ସବୁ ଚାଲି ଆସୁଥିବ କଥା ଏଇଠି ରହିଯିବ, ଆଉ କଥା ବାହାରିବନି। କେମିତି ସୁସମାଚାର ଦେବେ? କେମିତି ଆପଣମାନେ ଆପଣଙ୍କ ପରିବାର ଆଶୀର୍ବାଦିତ ହେବେ? ପ୍ରଭୁ ଆଶୀର୍ବାଦ କରିବା ପାଇଁ ଆସୁ ଆମେ ସୁଯୋଗର ସଦ୍ବ୍ୟବହାର କରୁ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ।